ଡ୍ୟୁଟିରେ ଥିବା ମହିଳା ଟ୍ରାଫିକ୍ କନେଷ୍ଟବଲଙ୍କୁ ଦୁର୍ବ୍ୟବହାର କରି ଜଣେ ବ୍ୟକ୍ତି ଗିରଫ। ତାଙ୍କ ନାଁ ସୁଶାନ୍ତ ନାୟକ। ଭୁବନେଶ୍ୱର ଖାରବେଳନଗର ସ୍ଥିତ ଟ୍ରାଫିକ୍ ଛକ ନିକଟରେ ବ୍ୟକ୍ତି ଜଣକ ନିୟମ ଉଲ୍ଲଂଘନ କରିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ମହିଳା ଟ୍ରାଫିକ୍ କନେଷ୍ଟବଲ ତାଙ୍କୁ ଅଟକାଇଥିଲେ। ନିୟମ ମାନିବାକୁ କହିବାରୁ ସୁଶାନ୍ତ ଏହାକୁ ନ ମାନି ଓଲଟା ମହିଳା କନେଷ୍ଟବଲଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ବାରମ୍ବାର ଛୁଇଁଥିବା ମହିଳା କନେଷ୍ଟବଲ ଅଭିଯୋଗ କରିଛନ୍ତି। ଏନେଇ ମହିଳା କନେଷ୍ଟବଲ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ବ୍ୟକ୍ତି ଜଣକ ବିଜେପିର ଜଣେ କର୍ମୀ ବୋଲି କୁହାଯାଉଛି।
ସେ ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଅସଦାଚରଣ ମଧ୍ୟ କରିଥିଲେ। ୟା ଉପରେ ଗୋଟେ କେସ୍ ହେଇଛି 332, 353, 323, 354ରେ କେସ୍ ହେଇଛି ଏବଂ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ ମଧ୍ୟ କରାଯାଇଛି। ସେ ବିଷୟରେ ତ ମୁଁ କମେଣ୍ଟ କରିପାରିବି ନାହିଁ, ଯେହେତୁ ସେ ଏଥିରେ ଇନଭଲ୍ଭ ଥିଲେ ଏବଂ ଅସଦାଚରଣ କରିଥିଲେ, ଆସଲ୍ଟ କରିଥିଲେ to the traffic constable on duty, ତାଙ୍କୁ ଆରେଷ୍ଟ କରାଯାଇଛି।